ଆଜି ଦ୍ୱିତୀୟ ଟି-20। ତେବେ ବିଜୟ ଧାରା ଜାରି ରଖିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ତେବେ ଆସନ୍ତୁ ଜାଣିବା ଆଜିର ମ୍ୟାଚ୍କୁ ନେଇ ଚାଞ୍ଚଲ୍ୟକର ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିତୀୟ ଟି-20 ଖେଳିବାକୁ ଆଜି ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ। ତେବେ ପ୍ରଥମ ଟି-20 ଯେଉଁ ଅକଲ୍ୟାଣ୍ଡର ଇଡେନ୍ ପାର୍କ ଷ୍ଟାଡିୟମରେ ଖେଳାଯାଉଥିଲା, ଦ୍ୱିତୀୟ ମ୍ୟାଚ୍ ମଧ୍ୟ ସେହିଠାରେ ହିଁ ଖେଳାଯିବ। ତେଣୁ ପ୍ରଥମ ମ୍ୟାଚ୍ ଭଳି ଆଜି ମଧ୍ୟ ବିରାଟ ବାହିନୀ ବିଜୟ ଧାରାକୁ ଅବ୍ୟାହତ ରଖିବାକୁ ଚେଷ୍ଟା କରିବ। ପ୍ରଥମ ମ୍ୟାଚ୍ରେ ସାରା ବିଶ୍ୱ ବ୍ୟାଟ୍ସମ୍ୟାନଙ୍କ ଶୋ ଦେଖୁଥିଲା। ନ୍ୟୁଜିଲାଣ୍ଡ 5 ୱିକେଟରେ 203 ରନ୍ କରିଥିବା ବେଳେ ଭାରତ ଗୋଟିଏ ଓଭର ପୂର୍ବରୁ 4 ୱିକେଟ୍ ହରାଇ 204 ରନ୍ କରିନେଇଥିଲା। ତେବେ ଭାରତର ବ୍ୟାଟିଂ ବାହିନୀ ବେଶ ବେଶ ଶକ୍ତିଶାଳୀ ରହିଛି। ଦଳରେ ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ଶ୍ରେୟସ ଆୟର, ମନୀଷ ପାଣ୍ଡେ ଭଳି ମ୍ୟାଚ୍ ୱିନର ଅଛନ୍ତି। ହେଲେ ଦଳକୁ ବୋଲିଂ ବାହିନୀରେ କିଛିଟା ସୁଧାର ଆଣିବାକୁ ପଡ଼ିବ। ଜସପ୍ରୀତ ବୁମରା, ୟୁଜବେନ୍ଦ୍ର ଚହଲ ଓ ଶିବମ ଦୁବେଙ୍କୁ ଛାଡ଼ିଦେଲେ ଶାର୍ଦ୍ଦୁଲ ଠାକୁର ଓ ମହମ୍ମଦ ସାମି ଆଦୌ ଭଲ ବୋଲିଂ କରୁନାହାନ୍ତି। ତେବେ ରବୀନ୍ଦ୍ର ଜାଡେଜା ମାତ୍ର 2 ଓଭର ବୋଲିଂ କରିଥିଲେ। ତେଣୁ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟକୁ ବୋଲିଂ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଅବଶ୍ୟ ପ୍ରଥମ ମ୍ୟାଚ୍ ପରେ ଅଧିନାୟକ ବିରାଟ କୋହଲି ବୋଲରମାନଙ୍କୁ ସମର୍ଥନ କରିଥିଲେ। ସେ କହିଥିଲେ, ଏଭଳି ଏକ ପିଚ୍ରେ ଆମେ କେବେ ହେଲେ ବୋଲରକୁ ଦୋଷ ଦେଇପାରିବା ନାହିଁ। ତେବେ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ୱିନିଂ କମ୍ବିନେସନରେ ପରିବର୍ତ୍ତନ କରିନପାରେ। ହେଲେ ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ନବଦୀପ ସାଇନି ବିକଳ୍ପ ଭାବେ ଉଭା ହୋଇଛନ୍ତି। ଠାକୁର ଏବେ ଗୋଟିଏ ୱିକେଟ୍ ନେଇଥିଲେ ହିଁ 44 ରନ୍ ବ୍ୟୟ କରିଥିଲେ। ଗତ ମ୍ୟାଚ୍ରେ ଉଭୟ ଦଳ 39 ଓଭରରେ 400ରୁ ଅଧିକ ରନ୍ କରିଛନ୍ତି। ତଥାପି ଭାରତୀୟ ସ୍ପିନରଙ୍କ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଛନ୍ତି। ଚହଲ ଓ ରବୀନ୍ଦ୍ର ଜାଡେଜା ମିଳିତ ଭାବେ 6 ଓଭର ବୋଲିଂ କରି 48 ରନ୍ ଦେଇଛନ୍ତି। ବୁମରା ଏକମାତ୍ର ବୋଲର ଥିଲେ ଯିଏ ଓଭର ପିଛା 8ରୁ କମ୍ ରନ୍ ବ୍ୟୟ କରିଥିଲେ। ତେବେ ନ୍ୟୁଜିଲାଣ୍ଡ ସ୍ପିନ୍ ବୋଲରଙ୍କୁ ଖେଳିବାରେ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ବିରାଟ ଆଜି ଜସପ୍ରୀତ ବୁମରା ଓ ମହମ୍ମଦ ସାମିଙ୍କ ଭାବେ ଦୁଇ ଦ୍ରୁତ ବୋଲରଙ୍କ ସହ ତିନି ସ୍ପିନର ଖେଳାଇବାକୁ ଚିନ୍ତା ମଧ୍ୟ କରିପାରନ୍ତି। ତେବେ ଭାରତୀୟ ସ୍କ୍ୱାଡରେ କୁଲଦୀପ ଯାଦବ ଓ ୱାଶିଂଟନ ସୁନ୍ଦର ରହିଛନ୍ତି। ନ୍ୟୁଜିଲାଣ୍ଡ ମାଟିରେ ପ୍ରଥମ ସିରିଜ ବିଜୟ ଲକ୍ଷ୍ୟ ରଖିଥିବା ଭାରତକୁ ଆଜି ମଧ୍ୟ ନିଜର ଦମ ଦେଖାଇବାକୁ ପଡ଼ିବ। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ଟିମ୍ର ତିନି ବରିଷ୍ଠ ଖେଳାଳି କେନ୍ ୱିଲିୟମସନ୍, ତାପରେ ରହିଛନ୍ତି ରସ୍ ଟେଲର ଓ କଲିନ୍ ମୁନରୋ ବ୍ୟାଟିଂ ମଙ୍ଗ ସମ୍ଭାଳୁଛନ୍ତି। ହେଲେ ଯୁବ ତାରକାମାନେ ଭାରତ ଆଗରେ ଆତ୍ମସମର୍ପଣ କରିଥିଲେ। ଫିଲ୍ଡିଂରେ ମଧ୍ୟ କିୱି ଟିମ୍ ଏକାଧିକ କ୍ୟାଚ୍ ଛାଡ଼ିଥିଲା। ତେଣୁ ଦଳକୁ ଆଜି ଏସବୁ ଦିଗ ଉପରେ ନଜର ରଖିବାକୁ ପଡ଼ିବ। ତେବେ ଦେଖାଯାଉ ଆଜିର ମ୍ୟାଚ୍ରେ ଇଣ୍ଡିଆ ଟିମ୍ କ'ଣ କମାଲ କରୁଛି ଆଉ କେତେ ବିଜୟର ଲକ୍ଷ୍ୟ ହାସଲ କରୁଛି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଖେଳକୁ ନେଇ ଆଗାମୀ ଅପଡେଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।